ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତାର ଛୁଆମାନଙ୍କ ସହ ରହୁଥିଲା। ଟିକି ଚଢ଼େଇର ସ୍ୱାମୀ କାଳୁ କାଉର ଗୋଟିଏ ଆମ୍ବ ଗଛର ବଗିଚା ଥିଲା। କାଳୁ କାଉ ସେ ବଗିଚାରୁ ଆମ୍ବ ତୋଳି ବିକ୍ରି କରୁଥିଲା। ସେ ପଇସାରେ ତାର ପରିବାର ଆରାମରେ ଚଳି ଯାଉଥିଲା। ଗୋଟିଏ ଦିନ ଟିକି ଚଢ଼େଇ ତାର ସ୍ୱାମୀକି କହିଲା,
ଆରେ ଲୁସିର ବାପା, ମୁଁ ଭାବୁଛି ଏଥର ଖରା ଛୁଟିରେ ପିଲାମାନଙ୍କୁ କୁଆଡେ ବାହାରକୁ ବୁଲେଇବାକୁ ନବା। ହଁ ବାପା, ମାମା ଠିକ କହୁଛନ୍ତି। ମୋ ସାଙ୍ଗମାନେ ମଧ୍ୟ ଖରା ଛୁଟିରେ ବାହାରକୁ ବୁଲିବାକୁ ଯାଉଛନ୍ତି।
ଆଲେ ନାଇଁ ନାଇଁ ଦିଅ, ତଲକୁ ଯିବା ପାଇଁ ମୋ ପାତଲେ ପଇତା ନାହିଁ। ଏ ବଲ ତ କଲା ତୁତି, ତୁମେମାନେ ଗଲେ କାତ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ କାଳୁ କାଉ ବଗିଚାକୁ ଆମ୍ବ ତୋଳିବାକୁ ଗଲା। ଦେଖିଲା ତାର ସବୁ ଆମ୍ବ ଗଛ ନଷ୍ଟ ହୋଇଯାଇଛି। ଏମିତି ଦେଖି କାଳୁ କାଉ ମନ ଦୁଃଖରେ ଘରକୁ ଆସିଲା।
କଣ ହେଇଛି ତମର? ଏତେ ମନ ଦୁଃଖ କଣ ପାଇଁ?
ତନ ତଇବି ତିତି, ତେମିତି ତେଦାନି ଆମର ତବୁ ଆମ୍ବ ଗତ ନତ ହେଇଯାଇତି। ବଦଲଲେ ଆମ୍ବ ବିକ୍ରି ନ କଲେ ଆମ ଗଲ କେମିତି ତଲିବ?
ତମେ କଣ ପାଇଁ ଚିନ୍ତା କରୁଛ? କାଲି ଆମେ ବଗିଚାକୁ ଯାଇ ଖରାପ ଆମ୍ବ ଗଛ ଉପାଡ଼ି ନୂଆ ଆମ୍ବ ଗଛ ଲଗାଇଦବା।
ତା ପରଦିନ ଟିକି ଚଢ଼େଇ କାଳୁ କାଉ ଖରାପ ଆମ୍ବ ଗଛ ଉପାଡ଼ିବାକୁ ଯାଇଥିଲେ। ଦେଖିଲେ ଗୋଟିଏ ପକ୍ଷୀ ଖଣ୍ଡିଆ ଖାବରା ହୋଇ ପଡ଼ିଛି।
ହଇ ହୋ, ଶୁଣୁଛ? ଜଲ୍ଦି ଏଠିକି ଆସ, ଦେଖ ଗୋଟିଏ ପକ୍ଷୀ ଖଣ୍ଡିଆ ଖାବରା ହୋଇ ପଡ଼ିଛି।
କାଳୁ ଓ ଟିକି ଚଢ଼େଇ ପକ୍ଷୀର ଦେଖାଶୁଣା କଲେ। କିଛି ସମୟ ପରେ ପକ୍ଷୀଟି ସୁସ୍ଥ ହୋଇଗଲା। ସେ ପକ୍ଷୀଟି ଗୋଟିଏ ପରୀ ହୋଇଗଲା। ତୁମେମାନେ ମୋର ଜୀବନ ବଞ୍ଚାଇଲ। ମୋର କିଛି ଶତ୍ରୁମାନେ ମୋତେ ଆକ୍ରମଣ କରିଥିଲେ। ଯଦି ତୁମେମାନେ ମୋର ଦେଖାଶୁଣା କରିନଥାନ୍ତ, ତାହେଲେ ମୁଁ ମରିଯାଇଥାନ୍ତି। ମୁଁ ତୁମମାନଙ୍କୁ କିଛି ଦବାକୁ ଚାହୁଁଛି। ଏ ନିଅ କିଛି ଯାଦୁଇ ଆମ୍ବର ମଞ୍ଜି। ଏଗୁଡ଼ିକୁ ତୁମ ବଗିଚାରେ ଲଗାଇଦବ। ଟିକି ଚଢ଼େଇକୁ ଯାଦୁଇ ଆମ୍ବର ମଞ୍ଜି ଦେଇ ପରୀ ଗାୟବ ହୋଇଗଲା। ତାପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆମ୍ବ ମଞ୍ଜିକୁ ବଗିଚାରେ ଲଗାଇଦେଲେ। ତା ପରଦିନ ସକାଳୁ ତାଙ୍କ ବଗିଚାରେ ଆମ୍ବ ଗଛରେ ସୁନାର ଆମ୍ବ ଫଳିଛି। ଏମିତି ଦେଖି ଟିକି ଚଢ଼େଇ କାଳୁ କାଉ ବହୁତ ଖୁସି ହୋଇଗଲେ। କାଳୁ କାଉ ଆମ୍ବ ଗୁଡ଼ିକୁ ସୁନା ଦୋକାନକୁ ବିକ୍ରି କରିବାକୁ ଗଲା। ଏମିତି ଟିକି ଚଢ଼େଇ ଯାଦୁର ଆମ୍ବ ବିକ୍ରି କଲା। ଟିକି ଚଢ଼େଇର ପରିବାର ବହୁତ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ସୋନି ଚଢ଼େଇ ରହୁଥିଲା। ସୋନି ଚଢ଼େଇ ବହୁତ ପରିଶ୍ରମୀ ଥିଲା। ସୋନି ଚଢ଼େଇ ଆମ୍ବର ବେପାର କରୁଥିଲା। ପକ୍ଷୀମାନଙ୍କୁ ମିଠା ମିଠା ଆମ୍ବ ବିକୁଥିଲା। ସୋନି ଚଢ଼େଇର ଆମ୍ବ ବେପାର ବହୁତ ଭଲ ଚାଲୁଥିଲା। ସେ ଆମ୍ବରୁ ସୋନି ଚଢ଼େଇର ଭଲ ଲାଭ ହେଉଥିଲା। ସୋନି ଚଢ଼େଇ ତାର କାମରେ ବହୁତ ବ୍ୟସ୍ତ ଥିଲା। ପୁରା ଦିନ ସୋନି ଚଢ଼େଇ ବହୁତ ପରିଶ୍ରମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲା। ସୋନି ଚଢ଼େଇ ସବୁଦିନ ଗୋଟିଏ ଆମ୍ବ ଗଛରୁ ଆମ୍ବ ତୋଳୁଥିଲା। ସେ ଆମ୍ବ ଗଛ ବି ବହୁତ ଭଲ ଥିଲା।
ସୋନି ଚଢ଼େଇ, ସବୁଦିନ ମୋ ଉପରୁ ଯେତିକି ଆମ୍ବ ତୋଳୁଛ, ସବୁ କ'ଣ ବିକ୍ରି ହୋଇଯାଉଛି?
ହଁ, ଆମ୍ବ ଗଛ ଭାଇ, ତୁମ ଉପରୁ ମୁଁ ଯେତିକି ଆମ୍ବ ତୋଳୁଛି, ଦିନ ଯାକର ସବୁ ଆମ୍ବ ବିକ୍ରି ହୋଇଯାଉଛି।
ସୋନି ଚଢ଼େଇ, ଏ ତ ବହୁତ ଭଲ କଥା। ତମେ ଏମିତି ପରିଶ୍ରମ କରି ଟଙ୍କା ରୋଜଗାର କରୁଥାଅ।
ଆପଣଙ୍କୁ ବହୁତ ଧନ୍ୟବାଦ ଆମ୍ବ ଗଛ ଭାଇ। ମୁଁ ଯାଉଛି ଆମ୍ବ ଗଛ ଭାଇ, ମୋତେ ପୁଣି ସବୁ ଆମ୍ବ ବିକ୍ରି କରିବାକୁ ପଡ଼ିବ।
ତାପରେ ସୋନି ଚଢ଼େଇ ଆମ୍ବ ନେଇ ବିକ୍ରି କରିବାକୁ ଚାଲିଗଲା।
ଆମ୍ବ ନିଅ ଭାଇ, ଆମ୍ବ, ମିଠା ମିଠା ଆମ୍ବ, ଜଲ୍ଦି ଆସ ଭାଇ, ଆମ୍ବ ନେଇଯାଅ।
ସୋନି ଚଢ଼େଇର ଡାକ ଶୁଣି ସେଠାକୁ ରାଜୁ କାଉ ଆସିଲା। କହିଲା,
ସୋନି ଚଢ଼େଇ, ଏ ଆମ୍ବ ତ ବହୁତ ଭଲ ଦେଖାଯାଉଛି। ଉପରୁ ଦେଖିବା ପାଇଁ ଭଲ, କିନ୍ତୁ ଖାଇଲେ ଖଟା ନୁହଁ ତ?
ନାଇଁ ନାଇଁ ରାଜୁ କାଉ, ଏ ଆମ୍ବ ତ ବହୁତ ମିଠା। ମୁଁ ଆମ୍ବ ଚାଖିକି ଦେଖିଛି।
ଆଚ୍ଛା, ଏମିତି କଥା। ତାହେଲେ ମତେ ଏକ ଡଜନ ଆମ୍ବ ଦିଅ।
ତାପରେ ରାଜୁ କାଉ ଆମ୍ବ ନେଇ ଚାଲିଗଲା।
ସକାଳୁ ସକାଳୁ ଆଜି ଏକ ଡଜନ ଆମ୍ବ ବିକ୍ରି ହୋଇଗଲା। ଲାଗୁଛି ଆଜି ମୋର ସବୁ ଆମ୍ବ ବିକ୍ରି ହୋଇଯିବ।
ଏମିତି ସୋନି ଚଢ଼େଇ ଠାରୁ ସବୁ ପକ୍ଷୀ ଆସି ଆମ୍ବ ନେଲେ। ସନ୍ଧ୍ୟା ବେଳକୁ ସୋନି ଚଢ଼େଇର ସବୁ ଆମ୍ବ ବିକ୍ରି ହୋଇଗଲା। ତାପରେ ସୋନି ଚଢ଼େଇ ତାର ବସାକୁ ଚାଲିଗଲା।
ଆଜି ମୋର ସବୁ ଆମ୍ବ କେତେ ଶୀଘ୍ର ବିକ୍ରି ହୋଇଗଲା। ନହେଲେ ତ ଆମ୍ବ ବିକୁ ବିକୁ ରାତି ହୋଇଯାଇଥାଏ। ଯାଉଛି ଆମ୍ବ ଗଛ ପାଖକୁ ଯିବି, ଯାଇକି ଧନ୍ୟବାଦ ଜଣାଇବି।
ଏମିତି କହି ସୋନି ଚଢ଼େଇ ଆମ୍ବ ଗଛ ପାଖକୁ ଗଲା।
ସୋନି ଚଢ଼େଇ,
ତୁମେ ଏ ସମୟରେ କ'ଣ ପାଇଁ ଆସିଛ?
ଆମ୍ବ ଗଛ ଭାଇ, ମୁଁ ତୁମକୁ ଧନ୍ୟବାଦ ଜଣାଇବା ପାଇଁ ଆସିଛି। ତମ ଯୋଗୁଁ ସବୁଦିନ ବହୁତ ଟଙ୍କା କମାଉଛି। ତମ ଉପରେ ଯେତେ ଆମ୍ବ ଫଳିଛି, ସେ ଆମ୍ବ ତ ବହୁତ ସୁଆଦିଆ, ଯାହା ଫଳରେ ପକ୍ଷୀମାନେ ସବୁ ଆମ୍ବ କିଣି ନେଉଛନ୍ତି।
ସୋନି ଚଢ଼େଇ, ମୋ ଉପରେ ଯେତେ ଆମ୍ବ ଅଛି ସବୁ ଆମ୍ବ ସୁଆଦିଆ। ତୁମେ ବିଶ୍ୱାସ କରିବନି, ତୁମ ବିନା ମୋ ଉପରୁ ଆଉ କାହାକୁ ଆମ୍ବ ତୋଳିବାକୁ ଦିଏ ନାହିଁ। ମୁଁ ଖାଲି ତୁମକୁ ମୋ ଉପରୁ ଆମ୍ବ ତୋଳିବାକୁ ଦଉଛି।
ମୁଁ ତୁମ ପାଖରେ ଚିରଋଣୀ। ତୁମକୁ ବହୁତ ଧନ୍ୟବାଦ। ତମେ ସବୁଦିନ କେତେ ଆମ୍ବ ତୋଳିବାକୁ ଦଉଛ।
ଏମିତି କହି ସୋନି ଚଢ଼େଇ ତାର ବସାକୁ ଚାଲିଗଲା।
ଏ ସୋନି ଚଢ଼େଇ ତ ମୋ ଯୋଗୁରୁ କେତେ ଟଙ୍କା କମାଉଛି, କିନ୍ତୁ ମୋର ଏଥିରୁ କିଛି ଫାଇଦା ନାହିଁ। ସବୁଦିନ ସୋନି ଚଢ଼େଇକୁ ମୁଁ କେତେ ଆମ୍ବ ଦଉଛି, ସେଥିରୁ ସୋନି ଚଢ଼େଇ କେତେ ଟଙ୍କା କମାଉଛି। କାଲିଠାରୁ ସୋନି ଚଢ଼େଇକୁ ମୁଁ ଗୋଟିଏ ହେଲେ ବି ଆମ୍ବ ଦେବି ନାହିଁ। ଏ ପୁରା ଜଙ୍ଗଲରେ ମୁଁ ଗୋଟିଏ ଆମ୍ବ ଗଛ, ଯାର ଏତେ ସୁଆଦିଆ ଆମ୍ବ ହେଉଛି। ଏସବୁ ଆମ୍ବ ସୋନି ଚଢ଼େଇକୁ ମାଗଣାରେ କ'ଣ ପାଇଁ ଦେବି?
ସେ ଆମ୍ବ ଗଛରେ ବହୁତ ସୁଆଦିଆ ଆମ୍ବ ଯୋଗୁଁ ତାର ବହୁତ ଅହଙ୍କାର ହେଲା। ତା ପରଦିନ ସୋନି ଚଢ଼େଇ ଆମ୍ବ ତୋଳିବା ପାଇଁ ଆସିଲା। ଆମ୍ବ ଗଛ କହିଲା,
ସୋନି ଚଢ଼େଇ, ତୁମେ ଏଠାରୁ ଚାଲିଯାଅ। ମୋ ଉପରୁ ତୁମେ ଗୋଟେ ହେଲେ ବି ଆମ୍ବ ତୋଳନି।
କିନ୍ତୁ ଆମ୍ବ ଗଛ ଭାଇ, କ'ଣ ପାଇଁ ତମ ଉପରୁ ଆମ୍ବ ତୋଳିବା ପାଇଁ ମନା କରୁଛ?
ସୋନି ଚଢ଼େଇ, ମୋର ସୁଆଦିଆ ଆମ୍ବ ତୁମ ଭଳି ଛୋଟ ଚଢ଼େଇଙ୍କୁ ମୁଁ ଦେବି ନାହିଁ। ତୁମେ ଏଠାରୁ ଚାଲିଯାଅ, ମୋ ପାଖକୁ କେବେ ହେଲେ ବି ଆସିବନି।
ତାପରେ ସୋନି ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଗଲା। ଏସବୁ ଘଟଣା ଏକ ଯାଦୁର ଚଢ଼େଇ ଦେଖୁଥିଲା। ଯାଦୁର ଚଢ଼େଇ ଗଛର ଅହଙ୍କାର ଦେଖି ବହୁତ ରାଗିଗଲା।
ଏ ଆମ୍ବ ଗଛ ନିଜ ଉପରେ ସୁଆଦିଆ ଆମ୍ବ ଯୋଗୁଁ ତାର ବହୁତ ଅହଙ୍କାର। ଆମ୍ବ ଗଛ ଗୋଟେ ଶିକ୍ଷା ଦେବାକୁ ପଡ଼ିବ।
ତାପରେ ଯାଦୁର ଚଢ଼େଇ ଆମ୍ବ ଗଛ ଉପରେ ଯାଦୁ କରିଦେଲା, ଯାହା ଫଳରେ ଆମ୍ବ ଗଛରୁ ଆମ୍ବ ଗାୟବ ହୋଇଗଲା।
ଏଥର ଏ ଗଛକୁ ଜଣା ପଡ଼ିବ ଯେ ଅହଙ୍କାର କରିବାର ଫଳ କେମିତି ହୁଏ।
ତା ପରଦିନ ସକାଳୁ ସୋନି ଚଢ଼େଇ କହିଲା,
ଆମ୍ବ ଗଛ ଭାଇ ତ ଆମ୍ବ ଦବାକୁ ମନା କରିଦେଲେ। ମୁଁ କ'ଣ କରିବି? ସେ ସୁଆଦିଆ ଆମ୍ବ ବିକ୍ରି କରି ଯେତିକି ଟଙ୍କା ହେଉଥିଲା, ସେତିକିରେ ମୋ ପରିବାର ଖୁସିରେ ଚଳି ଯାଉଥିଲା। ମୋତେ ଯେମିତି ହେଲେ ଆମ୍ବ ଗଛ ଭାଇକୁ ବୁଝାଇବାକୁ ପଡ଼ିବ। ମୋତେ କିଛି ଆମ୍ବ ଦିଅନ୍ତୁ। ମୁଁ ଭାବୁଛି ଆମ୍ବ ଗଛ ଭାଇ ମୋତେ କିଛି ଆମ୍ବ ଦେବେ।
ଏମିତି ଭାବି ସୋନି ଚଢ଼େଇ ଆମ୍ବ ଗଛ ପାଖକୁ ଗଲା।
ହେ ଭଗବାନ, ଆମ୍ବ ଗଛ ଭାଇ, ତୁମ ଉପରେ କେତେ ଆମ୍ବ ହୋଇଥିଲା, ସେ ଆମ୍ବ ସବୁ କୁଆଡ଼େ ଗଲା?
ମୁଁ କିଛି ଜାଣିପାରୁନି ସୋନି ଚଢ଼େଇ, ମୋ ଉପରୁ ସବୁ ଆମ୍ବ କୁଆଡ଼େ ଗାୟବ ହୋଇଗଲା। ମୁଁ ମୋ ସୁଆଦିଆ ଆମ୍ବ ପାଇଁ ବହୁତ ଗର୍ବ କରୁଥିଲି, ସେଥିପାଇଁ ମୋତେ ବହୁତ ବଡ଼ ସଜା ମିଳିଲା। ସୋନି ଚଢ଼େଇ, ମୋତେ କ୍ଷମା କରିଦିଅ, ମୁଁ ତମ ସାଙ୍ଗରେ ଅନ୍ୟାୟ କଲି।
ଆମ୍ବ ଗଛ ସୋନି ଚଢ଼େଇକୁ କ୍ଷମା ମାଗିବାର ଦେଖି ଯାଦୁର ଚଢ଼େଇ ବହୁତ ଖୁସି ହୋଇଗଲା।
ଆମ୍ବ ଗଛକୁ ତାର ଅହଙ୍କାରର ସଜା ମିଳିଗଲା। ଏବେ ଆମ୍ବ ଗଛକୁ ସବୁ ଆମ୍ବ ଦେଇଦେବି।
ତାପରେ ଯାଦୁର ଚଢ଼େଇ ଯାଦୁ ବଳରେ ଆମ୍ବ ଗଛକୁ ସବୁ ଆମ୍ବ ଦେଇଦେଲା। ସେଇଦିନଠାରୁ ଆମ୍ବ ଗଛ କେବେ ହେଲେ ଅହଙ୍କାର କଲା ନାହିଁ। ସେ ଆମ୍ବ ଗଛ ସୋନି ଚଢ଼େଇକୁ ସବୁଦିନ ତା ଉପରୁ ଆମ୍ବ ତୋଳିବାକୁ ଦେଲା। ସୋନି ଚଢ଼େଇ ସେ ଆମ୍ବକୁ ବିକ୍ରି କରି ଖୁସିରେ ଚଳିଲା।